ଏବେ ଆପଣ ସ୍କିପ୍ କରିଦେଇଥିବେ। ଆପଣ ଯେତେବେଳେ ଜଏନ୍ କରିବେ, ପୁରା ସ୍ପେଶାଲ ଗୋଟେ ଆପଣଙ୍କର ଇନ୍ସୁରାନ୍ସର ଗୋଟେ ଚାପ୍ଟର।
ନାଇଁ।
ଜୋମାଟୋରେ ଆମେ ତିନି ଜଣ ନା ଚାରି ଜଣ ପିଲାଙ୍କ ଡେଥ୍ ହେଇଯାଇଛି ଜୋମାଟୋରେ କାମ କରିକି।
ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ଆପଣମାନଙ୍କୁ ଯେମିତି କାଲି କହିଥିଲି କି ଆଜି ସକାଳୁ ସକାଳୁ ମୋତେ ଉଠିକି ଯିବାର ଅଛି କେଉଁଠି ନା TVS ସୋରୁମ୍କୁ। ତ ଏବେ ପାଖାପାଖି ଟାଇମ୍ ହେଲାଣି 9:30, ଆଉ TVS showroom ଖୋଲୁଛି 9:30ରେ। ତ ମୁଁ ଏଇଠୁ ବାହାରିବି। ଗାଡ଼ି ଷ୍ଟାର୍ଟ ହେଉଛି ନା ନାହିଁ ମୁଁ ଏବେ ଚେକ୍ କରିନି। ଗାଡ଼ି ଷ୍ଟାର୍ଟ ମେ ବି ହେଇଯାଇପାରେ, ଯେହେତୁ ଲାଇଟ୍ ଜଳୁଥିଲେ ବି ମୁଁ କାଲି ରାତିରେ ଗାଡ଼ି ଚଲାଉଥିଲି, ଷ୍ଟାର୍ଟ ହେଇଯାଉଥିଲା। ତ ରାତି ଯାହା ଯେହେତୁ ଅନ୍ ହେଇଥିବ, ତ ଷ୍ଟାର୍ଟ ହେଉଛି ନା ନାହିଁ ମୁଁ ବି ଜାଣିନି। ତ ଏବେ ଗାଧୁଆ ଦେଇକି ରେଡ଼ି ହେଲି, ଏବେ ଯିବି TVS ସୋରୁମ୍କୁ। ଆଉ ମାନେ ତାଙ୍କ ସହ ଯେଉଁ ଆମର ମ୍ୟାନେଜର୍ ଅଛନ୍ତି, ତାଙ୍କ ସହିତ କଥା ହେଇଥିଲି। କହିଲେ ଠିକ୍ ଅଛି, ଗାଡ଼ିକୁ ଧରିକି ଆସ, ଏଠି ଆମେ ଦେଖିଦେବା, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ତାଙ୍କର ଗୋଟେ ସପୋର୍ଟ ଏଇଟା ମୋତେ ମିଳିଲା କି କହିଲେ ଗାଡ଼ି ଆସିପାରିବ ନା ଆମେ ଲୋକ ପଠେଇବୁ? ମୁଁ କହିଲି ମୁଁ ଚେଷ୍ଟା କରୁଛି, ଯଦି ହେଇଯିବ ମୁଁ ଧରିକି ପଳେଇଯିବି, ଯଦି ନହେଲା ମୁଁ ଆପଣଙ୍କୁ ଅପଡ଼େଟ୍ କରିବି। ତ କହିଲେ ହଉ ଠିକ୍ ଅଛି, ଯଦି ହେଇଯାଉଛି ଆପଣ ଧରିକି ଆସିଯାଆନ୍ତୁ ଆମର ସୋରୁମ୍କୁ, ତାପରେ ଆମେ ଦେଖିବା। ତ ଚାଲନ୍ତୁ, ଆଉ ସିଧା ଡେରି କରିବାନି, ସିଧା ଗାଡ଼ିକୁ ଧରିକି ସୋରୁମ୍କୁ ଯିବା। ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଗାଡ଼ିରେ ବସିଯାଇଛି। ଯେମିତି ଆପଣଙ୍କୁ କହିଲି ଲାଇଟ୍ ଜଳୁଛି, ଦେଖନ୍ତୁ ମୁଁ ଚାବି ବାହାର ବି କରିଦେଇଛି, ଇଞ୍ଜିନ୍ ଲାଇଟ୍ ଜଳୁଛି। ଆଉ ନ୍ୟୁଟ୍ରାଲ୍ କଲେ ଦେଖନ୍ତୁ ଏନ୍ ଲାଇଟ୍ଟା ବି ଜଳୁଛି, ନ୍ୟୁଟ୍ରାଲ୍ର ଲାଇଟ୍ଟା ୱିଥାଉଟ୍ ଚାବିରେ। ଏବେ ଦେଖିବା ଗାଡ଼ି ଷ୍ଟାର୍ଟ ହେଇପାରୁଛି ନା ନାହିଁ। ଚାବି ଅନ୍ କରିଦେଲେ ଷ୍ଟାର୍ଟ ହିଁ ହେଉନି, ଦେଖନ୍ତୁ ଟୋଟାଲ୍ ସାଉଣ୍ଡ ବି ହେଉନି। ଦେଖନ୍ତୁ, ଦେଖିବା କିକ୍ ମାରିବା। କିକ୍ ମାରିକି ଷ୍ଟାର୍ଟ ହେଇଗଲା। ତ ଚାଲନ୍ତୁ ଏବେ ଆମେ ଯିବା ସୋରୁମ୍କୁ। ଆଜି ତାଙ୍କୁ ଯେମିତି ହେଲେ ରିକ୍ୱେଷ୍ଟ ଟିକେ କରିବି କି ସାର୍, ମ୍ୟାଡ଼ାମ୍, ଯାହା ବି ହଉ ମୋ ଗାଡ଼ିଟା ଟିକେ ପୁରା ଠିକ୍ କରିକି ଦିଅନ୍ତୁ, ଯେଉଁଟାକି ମାନେ ମୁଁ ପୁଣି ଥରେ ଆଉ ଥରେ ନ ସୋରୁମ୍କୁ ଆସିବା ପାଇଁ ପଡ଼ିବ। କାହିଁକିନା ଦେଖନ୍ତୁ ମୋର ଏମିତିରେ ମୁଁ ଗାଁରେ ମାସେ ଥିଲି, ତାପରେ କାମ ଭଲ ସେ ହେଉନି, ଯେମିତି ୟାର୍ନିଂ ଭଲସେ ହେଉନି, ତାପରେ ଏମିତି ଯଦି ଗାଡ଼ି ହେବ ତ ମାନେ କଥାଟା ବୁଝିପାରୁଛନ୍ତି ତ, ମାନେ ଏବେ ଆଜି ଦିନଟା ପୁଣି ଥରେ ମୋର ଛୁଟି ଟାଇପ୍ର ହେଇଗଲା। ଯଦି ଗାଡ଼ି ଜଲ୍ଦି ଜଲ୍ଦି ମିଳିଗଲା ଦେନ୍ ଓକେ, ଯଦି ନ ମିଳିପାରିଲା ଦେନ୍ ଆଜି ଦିନଟା ବି ମୋର ବେକାର ଯିବ। ତ ଏପଟେ ଇନକମ୍ କମୁଛି, ସେପଟେ ଟାଇମ୍ ୱେଷ୍ଟ ହେଉଛି, ସେପଟେ ଘରେ ପଇସା ବି ଦରକାର, ତ ସବୁଆଡ଼େ ଦେଖିବା ପାଇଁ ପଡ଼ୁଛି, କିଛି ହେଉନି ନା। ତ ସେଇଥିପାଇଁ ତାଙ୍କୁ ଟିକେ ରିକ୍ୱେଷ୍ଟ କରିବି କି ସେ ଯାହା ବି ହେଲେ ଟିକେ ପୁରା କ୍ଲିୟର୍ କରିକି ଦିଅନ୍ତୁ। ଏତିକି ଧନ୍ୟବାଦ ଦେଉଛି ମୁଁ ସେମାନଙ୍କୁ, ତ ବହୁତ ମୋତେ ଖୁସି ଲାଗୁଛି। ଯାହା ହଉ ଯେତେବେଳେ ବି କହିଲେ ରେସ୍ପନ୍ସ କରନ୍ତି, ଅଲଗା ଗୋଟେ ଗୋଟେ ଜାଗାରେ ଅଛନ୍ତି ରେସ୍ପନ୍ସ ହିଁ ଦିଅନ୍ତିନି, କିନ୍ତୁ ସେ ମ୍ୟାଡ଼ାମ୍ ମାନେ ବହୁତ ରେସ୍ପନ୍ସ ଦିଅନ୍ତି, ସେଇଟା ଗୋଟେ ଖୁସି ଲାଗୁଛି। ତ ମୁଁ ତ ଆସି ପହଞ୍ଚି ଗଲିଣି ଅଲରେଡ଼ି TVS showroom ପାଖରେ ପାଖାପାଖି। ତ ଚାଲନ୍ତୁ ଯିବା, ସେ ସୋରୁମ୍ରେ ଯାଇ କଥା ହେବା ସେ କ'ଣ କହୁଛନ୍ତି। ବର୍ତ୍ତମାନ ଟାଇମ୍ ହେଲାଣି 2ଟା, ଆଉ ମୁଁ ଆସିଥିଲି 11ଟାରେ, 11ଟାରୁ 2ଟା ପର୍ଯ୍ୟନ୍ତ ସେଇ ସୋରୁମ୍ରେ ବସିଲି। ଯେହେତୁ ଆଗରୁ ଅଲରେଡ଼ି ଅଲଗା ବହୁତ ସାରା ଗାଡ଼ି ଅଛି, ତ ମୁଁ ସେଠି ଅପେକ୍ଷା କଲି, ଆଉ ସେମାନଙ୍କର ଲଞ୍ଚ ଟାଇମ୍ ହେଇଗଲା। ମୋ ଗାଡ଼ି ତ ବର୍ତ୍ତମାନ ସୁଦ୍ଧା ପାର୍ଟ ଫାର୍ଟ କିଛି ଖୋଲା ହେଇନି। ସେ କହିଲେ ବସିଥାଅ କିମ୍ବା ଯାଅ, ତ ମୁଁ ଭାବିଲି ହେଇଯିବ ବୋଲି ସେଠି ବସିଲି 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 ଆଉ 2ଟା ପର୍ଯ୍ୟନ୍ତ। ସେମାନଙ୍କର ଲଞ୍ଚ ଟାଇମ୍ ହେଇଗଲା, ସେମାନେ ଖାଇବା ପାଇଁ ବାହାରିଗଲେ, ତ ମୁଁ ବି ଆସିଲି। ମୋ ଗାଡ଼ିର କିଛି ଖୋଲା ବି ହେଲାନି, ଆଉ ମାନେ ଟାଇମ୍ଟା ଖାଲିଟାରେ ୱେଷ୍ଟ ହେଉଛି। ତ ଯେଉଁଥିପାଇଁ ଟିକେ ମାନେ ଟେନସନ୍ ଲାଗୁଛି କି ଖାଲି ଖାଲିରେ ମାନେ ପୁରା ଦିନ ଦିନ ପୁରା ବେକାର ଯାଉଛି ଗୋଟେ ଗୋଟେ ଛୋଟିଆ ଛୋଟିଆ କାମ ପାଇଁ। ତ ଦେଖାଯାଉ, ଏବେ ମୁଁ ଭାବୁଛି ଟିକେ କଳ୍ପନା ଆଡ଼େ ଯିବି, ଯେହେତୁ ଏଇ ପାଖରେ ହିଁ ଅଛି, ଯାଇକିରି ଟିକେ ଆମେ ବି ଟିକେ ଖାଇଦେବା। ଗାଇସ୍, ଆପଣମାନେ ଦେଖିଥିଲେ କି ମୁଁ 11ଟାରେ ଗାଡ଼ି ଧରିକି ଆସିଥିଲି ସୋରୁମ୍କୁ, ଆଉ ବର୍ତ୍ତମାନ ଟାଇମ୍ ହେଲାଣି 6ଟା। ଆଉ 6ଟା ପର୍ଯ୍ୟନ୍ତ ମୋତେ ସେ ହବ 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 କହି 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 ମୋତେ ଫାଷ୍ଟ କହିଲେ କି ପଳେଇ ଯାଅ ନହେଲେ ହବ, ତାପରେ ମୁଁ କହିଲି ନାଇଁ ହବ ହବନି ହବ ହବ ହବ, ଏମିତି କହି କହି ମାନେ ଲଞ୍ଚ ଟାଇମ୍ ହେଇଗଲା। ଲଞ୍ଚ ଟାଇମ୍ରେ ମୁଁ ଟିକେ ବାହାରକୁ ପଳେଇଲି ଖାଇବା ପାଇଁ। ତାପରେ ମୁଁ ଖାଇକି ଆଉ ଥରେ ଆସିଲି, ମାନେ ଏମିତି ନାହିଁ କି ଛାଡ଼ି ଦେଇକି ପଳେଇଥିଲି। ସେମାନେ ଯେମିତି ବନ୍ଦ କଲେ ସୋରୁମ୍, ତାପରେ ମୁଁ ଗଲି ଜଷ୍ଟ ଖାଇକି ଘଣ୍ଟାଟି ଭିତରେ ମୁଁ ପୁଣି ଥରେ ଆସିଥିଲି। ତା ପରଠାରୁ ମୁଁ ବସିଛି, ହଁ ହବ ହବ ହବ, ଏମିତି ହେଇ ହେଇ 5:30 ହେଇଗଲା। ତାପରେ ଯେତେବେଳେ ମୁଁ ଜବରଦସ୍ତି କଲି, ଦେନ୍ ସେ ଗାଡ଼ିଟାକୁ ଟିକେ ଖୋଲାଖୋଲି କରି ଦେଖିଲେ। ତାପରେ ଏବେ ମୋତେ ସେ କହିଲେ କି ଗାଡ଼ି ଟୋଟାଲ୍ ହେଇପାରିବନି, ୱାରିଂ କାମ ହେବ, ବହୁତ କିଛି ହେବ, ଆଉ ତୁମେ ଏବେ ପଳେଇ ଯାଅ, କାଲିକି ଦେଖିବା କାଲି କ'ଣ ହେଉଛି, ପୁରା ସବୁ ୱାୟାର ଫାୟାର ଚେକ୍ କରିବା କ'ଣ ସର୍ଟ ସର୍କିଟ୍ ହେଇଥିବ। ତ ମାନେ ଗାଇସ୍ ବିଶ୍ୱାସ କରିବେନି, ଆଜି ଦିନଟା ପୁରା ସେଇଠିକି ସେ ସୋରୁମ୍ରେ ବସି ବସି ମୋର ପଳେଇଲା। ଏତେ ଇରିଟେଟ୍ ଲାଗିଲା, ଖାଲି ବାହାରକୁ ଟିକେ ଗୋଟେ ଘଣ୍ଟାଟି ପାଇଁ ଆସିଥିବି ଖାଇବା ପାଇଁ ବାହାରକୁ, ନହେଲେ ପୁରା ଦିନଟା ସେଇ ଭିତରେ ଅଫିସ୍ ରୁମ୍ରେ ବସି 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 ପୁରା ଦିନଟା ପଳେଇଲା। ଆଉ ଏବେ କ'ଣ କରିବି, ମୋ ମୁଣ୍ଡରେ ବି କିଛି କାମ ପଶୁନି କି ଗାଡ଼ି ନାହିଁ, କାମ ନାହିଁ, ଏପଟେ ଇନକମ୍ ନାହିଁ, ମାନେ କିଛି ବି ନାହିଁ। ମାନେ ଟାଇମ୍ଟା କ'ଣ ଏତେ ଖରାପ କ'ଣ ପାଇଁ ଚାଲୁଛି ମୁଁ ବି ଜାଣିପାରୁନି। ଗୋଟେ ଆଡ଼ୁ ଭଲ ହେଲା ବେଳକୁ ଗୋଟେ ଆଡ଼ୁ ଖରାପ ହେଇଯାଉଛି। ତ ଭାବିଥିଲି କି ଦିନ ବେଳା ଯଦି ଆମେ କରିଦେବା ଦେନ୍ ଆମେ ଇଭିନିଂରେ ଯାଇ କାମରେ ଜଏନ୍ ହେଇଯିବା, ବଟ୍ ସେଟା ବି ହେଇପାରିଲାନି। ଏମିତିରେ ଯଦି ଆମେ କାମରେ ନ କରୁଛନ୍ତି, ସେପଟେ ପରଫର୍ମାନ୍ସ ଡାଉନ୍ ହେଇଯାଉଛି, ଆଉ ସେପଟରେ ଜୋମାଟୋର ରୁଲ୍ ଏମିତି କି ରେଗୁଲାର ଯେଉଁ ପିଲା କାମ କରୁନାହାନ୍ତି ତାକୁ ଅର୍ଡ଼ର ବି ଦେଉନି।
ଆଉ ଏପଟେ ଗାଡ଼ି ମାନେ 2 ଦିନ ଚାଲୁନଥିବ, 3 ଦିନ ମାନେ ଖରାପ ହେଉଛି, ଯେଉଁଟାକି ଆପଣମାନେ ସବୁବେଳେ ଦେଖୁଛନ୍ତି। ତ ସେଇଥିପାଇଁ ମୁଁ କହିଲି ଆଉ ଛାଡ଼, ଆଉ କିଛି ତ ଅଲଗା ଅପସନ୍ ନାହିଁ। ଏବେ ଆମେ ଗାଡ଼ି ଛାଡ଼ିବା ପାଇଁ ପଡ଼ିଲା। ଆଉ ଥରେ ମାନେ ପୁଣି ଥରେ ଦୁଃଖ ମାନେ ଷ୍ଟାର୍ଟ ହେଇଗଲା। କହିବା ପାଇଁ ଗଲେ ଦୁଃଖ ଲାଗୁଛି ୟାର ବହୁତ। ଗାଡ଼ି ଛାଡ଼ିକିରି ନା ଯିବାକୁ ଟୋଟାଲ୍ ଇଚ୍ଛା ହେଉନି। ତ ମୁଁ ସକାଳେ ଛାଡ଼ିଲି, ମାନେ ଖାଇବା ପାଇଁ ଯେତେବେଳେ ମୁଁ ଗଲି, ଏଇଠୁ ପୁରା କଳ୍ପନା ମାନେ ସେପଟେ ଚାଲି ଚାଲି ଯାଇ ଗୋଟେ ହୋଟେଲରେ ଖାଇକି ଆସିଲି। ତାପରେ ଆମ ସାର୍ ଆସିଥିଲେ, ସାର୍ଙ୍କ ସହିତ ଟିକେ ବସିଲୁ ସେଠି। ଆମେ ସାର୍ଙ୍କର ମୋର ବି ଟିକେ ଖାଇଲୁ। ଖାଇସାରିବା ପରେ ପୁଣି ସାର୍ ମୋତେ ଆସି ଏଠି ଡ୍ରପ୍ କରିଦେଲା ପରେ ପୁଣି ଗଲେ। ତାପରେ ଏଠି ବସିଛି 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 ଭାଇ, ସନ୍ଧ୍ୟା ସିନା ହେଇଗଲା, ଟୋଟାଲ୍ କେଉଁ କାମ ବି ହେଲାନି, ଯେଉଁଟାକି ଆପଣମାନେ ଜାଣିଥିବେ। ଆଉ ସେ ଭିତରେ ମୁଁ ଭିଡ଼ିଓସ୍ ବି ଏଇଥିପାଇଁ କରିପାରୁନି କି ସେ ଭିତରେ ଅଫିସ୍ ଷ୍ଟାଫ୍ ସବୁ ଲୋକମାନେ ଏପଟ ସେପଟ ଲୋକ ଆସୁଛନ୍ତି, ବସୁଛନ୍ତି, ତ ଲାଇକ୍ ଗୋଟେ ମାନେ ଅଡ଼୍ ଲାଗୁଛି ଫିଲ୍। ତ ସେଇଥିପାଇଁ ସେଠି ମୁଁ କିଛି ବି ଭିଡ଼ିଓ କଲିନି। ତ ଚାଲନ୍ତୁ ଏବେ ଦେଖିବା କ'ଣ କରିପାରିବା, ଯେହେତୁ 6ଟା ହେଇଗଲାଣି। ତ ଦେଖିବା 6ଟା ଆଗକୁ କ'ଣ ହେଉଛି। ସେଠାରୁ ଆମେ ଗାଡ଼ି ସୋରୁମ୍ରୁ ଆସିଲା ପରେ ମୁଁ ଆସି ପହଞ୍ଚି ଯାଇଥିଲି ଗ୍ୟାଲେରିଆ ମଲ୍ ପାଖକୁ, ଆଉ ଏଠାରେ କିଛି ସମୟ ବସିଥିଲି। ତ ମୋତେ ଜୋମାଟୋରୁ ହଠାତ୍ କଲ୍ ଆସିଥିଲା। ତ ଜୋମାଟୋରେ କଲ୍ ଆସିଥିଲା, ଯେଉଁ ମୁଁ ରିସେଣ୍ଟଲି ଗୋଟେ ପଛରୁ ଗୋଟେ ଆପଣ ଜାଣିଥିବେ ଗୋଟେ ଭିଡ଼ିଓ ପକାଇଥିଲି ଆକ୍ସିଡେଣ୍ଟ ଟପିକ୍କୁ ନେଇକରି, ଯେଉଁଥିରେ କି ଆକ୍ସିଡେଣ୍ଟ ହେଇଥିଲା ମୋର। ଆଉ ସେଥିରେ ଆମକୁ କିଛିଟା ମାନେ ଲାଇକ୍ ଜୋମାଟୋର ଆମେ ପଲିସି ବିଷୟରେ କିଛି ସେ ଭିଡ଼ିଓରେ ମୁଁ କହିଥିଲି। ତ ସେଇ ଟପିକ୍କୁ ନେଇକି ମୋତେ ଜୋମାଟୋର ହେଡ଼୍ ଅଫିସରୁ ଫୋନ୍ ଆସିଥିଲା। ତ ସେଇ ଅଫିସରୁ ଫୋନ୍ ଆସିଥିଲା, କ'ଣ କ'ଣ ଆମେ କଥା ହେଇଛନ୍ତି, ଆପଣମାନେ ରେକର୍ଡ଼ିଂ ପୁରା ଅଛି, ରେକର୍ଡ଼ିଂଟା ଆପଣମାନେ ଶୁଣି ଦିଅନ୍ତୁ।
ପୁରା ସ୍ପେଶାଲ ଗୋଟେ ଆପଣଙ୍କର ଇନ୍ସୁରାନ୍ସର ଗୋଟେ ଚାପ୍ଟର କମ୍ପ୍ଲିଟଲି ଅଛି।
ହଁ। ନାଇଁ, ଆପଣ ଯୋଉଟା କହିଲେ ମୁଁ ବି ବୁଝୁଛି, ମୁଁ ବି ଏଗ୍ରି କରୁଛି, ବଟ୍ ଯୋଉଟା ଏବେ ଯୋଉ କହିଲେ କି ଯୋଉ ସ୍କିପ୍ କରାହଉଛି, ଦେଖିବେ 90% ପିଲା ମାନେ ଅନଏଜୁକେଟେଡ୍। ଯୋଉମାନେ ଜୋମାଟୋରେ କାମ କରୁଛନ୍ତି, ସମସ୍ତେ ସବୁ କିଛି ପଢ଼ନ୍ତିନି, ସମସ୍ତେ ସମସ୍ତେ ଇଂଲିଶ ଜାଣନ୍ତିନି, ଏଇଟା ବି ଆପଣ ବି ଭଲ ଭାବରେ ଜାଣନ୍ତି।
ନାଇଁ, ହଁ, ଫିଡ଼ବ୍ୟାକ୍ ଆକ୍ସେପ୍ଟେଡ଼, ପକେଇଦେବି ମୁଁ ଭିଡ଼ିଓ, ଭଲ ଫିଡ଼ବ୍ୟାକ୍ ଆପଣ ଦେଲେ ହେଲା।
ହଁ, ନାଇଁ, ମୋର କହିବା ମତଲବ ଦେଖନ୍ତୁ।
କିନ୍ତୁ ବେସିକ୍ ଜିନିଷ ଦେଖନ୍ତୁ, ନାଇଁ ଆପଣ ଯେଉଁଟା କରିଦେଲେ, ଯେଉଁ ଜିନିଷଟା ଆମେ 100% କଭରେଜ କରିପାରିବୁ, ସେଇଟା ହେଲା ଯେତେବେଳେ ଗୋଟେ ଡେଲିଭରି ପାର୍ଟନର ଜଏନ୍ କରୁଛି, ଆମେ ତାକୁ ଭିଡ଼ିଓ ଦେଖେଇ ଦେଉଛୁ ଏକ୍ଜାକ୍ଟଲି ପେ ଆଉଟ୍ର କ'ଣ। ସେଇ ଜିନିଷଟାକୁ ଯିଏ ଧ୍ୟାନ ଦେଇକି ଦେଖିଲା, ଆରାମସେ 80-90% ଡେଲିଭରି ପାର୍ଟନର ଜାଣିପାରିବେ। ଆଉ ଯେଉଁ 8, 10, 15, 20% ଯେଉଁମାନେ ଜାଣିପାରିବେନି।
ହଁ, ନାଇଁ, ମୁଁ ବି ସେଇଟା ଏଗ୍ରି କରୁଛି, ଆପଣ ଯୋଉଟା କହିଲେ।
ହଁ, ଆପଣ ବି ଏତିକି ଶୁଣନ୍ତୁ, ଆପଣ ବି ଏତିକି ଦିନ କାମ କଲେ, ଆପଣ ଦେଖୁଛନ୍ତି ରାତି ଅଧିଆ ମୁଁ କାମ କରୁଛି।
ଆମେ ଦେଖନ୍ତୁ,
ଆପଣ ଆପଣଙ୍କ ଏଣ୍ଡରୁ କେବେ ଥରେ ଟ୍ରାଏ କଲେ କି ମୋ ଟିଏଲ୍କୁ ପଚାରିଦେବି ଯେ ଆମେ କାମ କରୁଛୁ, କାଲିକା ଡେଟ୍ରେ କିଛି ଗୋଟେ ପ୍ରୋବ୍ଲେମ୍ ହେଲେ?
ନା, ମୁଁ ବି କେବେ ଟ୍ରାଏ କରିନି। ତା ସହିତ ମୁଁ ଶୁଣନ୍ତୁ, ଓକେ, ଶୁଣନ୍ତୁ, ମୁଁ ଏତିକି ଟ୍ରାଏ କରିନି, ବଟ୍ ରିସେଣ୍ଟଲି ମୋର ଆକ୍ସିଡେଣ୍ଟ ହେବା ପୂର୍ବରୁ ବହୁତ ସାରା ପିଲାଙ୍କର ଆକ୍ସିଡେଣ୍ଟ ବି ହେଇଛି, ଯୋଉମାନଙ୍କର ସେମାନଙ୍କ
କ'ଣ ପାଇଁ ଫିଲ୍ଡ ଟିଏଲ୍ ଯାଉଛନ୍ତି ଫିଲ୍ଡକୁ ଆପଣ? ହଁ, ସେ ଭିଡ଼ିଓରେ ମୁଁ ଦେଖିଥିଲି। ମୋ କହିବା କଥା ହେଲା, ହଁ, ମୋ କହିବା କଥା ହେଲା, ତମେ ଦେବ ଜାଣିଛ, ଜୋମାଟୋରେ ଆମେ 3 ଜଣ ନା 4 ଜଣ ପିଲାଙ୍କ ଡେଥ୍ ହେଇଯାଇଛି ଜୋମାଟୋରେ କାମ କରିକି।
ସେମାନଙ୍କଠାରୁ ମୁଁ ସେମାନଙ୍କଠୁ ମୁଁ ବହୁତ ସାରା ଫିଡ଼ବ୍ୟାକ୍ ନେଇଛି। ହଁ, ସେଇଟା ବି ଜାଣିଛି, ସ୍ୱିଗିରେ ବି ବହୁତ ପିଲା।
ଅନ୍ ଡ୍ୟୁଟି କାହାରି ହେଇନି।
ଓକେ।
ଅନ୍ ଡ୍ୟୁଟି କାହାର ହେଇନି। କିଏ ପର୍ସନାଲ କାମରେ ଯାଉଛି ଆସୁଛି ବୋଧେ, କେବଳ ଯଦି ଜଣେ ଡେଲିଭରି ପାର୍ଟନର, ସିଏ ବି ବୋଧେ ଅଫଲାଇନ୍ କରିକି ବ୍ରେକ୍ ନେଇକି କୁଆଡ଼େ ବୁଲାବୁଲି କରୁଥିଲା, କେବଳ ଖଣ୍ଡଗିରି ପାଖରେ ମୋ ଜାଣିବାରେ ଯେତିକି।
ହଁ, ସେଇଟା ଅଲଗା କଥା ନା, ସେଇଟା ଅଲଗା। ହଁ।
ବାକି ସବୁ କିଏ ପର୍ସନାଲ କାମରେ ହେଲା, କିଏ ଘରକୁ ଯାଉଥିଲା, କିଏ ସାଙ୍ଗ ସାଙ୍ଗରେ ବୁଲୁଥିଲା।
ଓକେ।
ଏମିତି 4-5 ଜଣ ପିଲାଙ୍କର ଆକ୍ସିଡେଣ୍ଟରେ ଡେଥ୍ ହେଇଛି। ଆଉ ସବୁ ପିଲାଙ୍କୁ ଆମେ 10-10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନ୍ସୁରାନ୍ସ କ୍ଲେମ୍ କରେଇଛୁ ହେଲା। କାଲିକା ଡେଟ୍ରେ ଇନ୍ କେସ୍ ବାଇଚାନ୍ସ ତମ ଟିଏଲ୍ ତମକୁ ସପୋର୍ଟ କରୁନାହାନ୍ତି ହେଲା, ଟିଏଲ୍ ଫିଡ଼ବ୍ୟାକ୍ ବି ଆସୁଛି ଆମର ହେଲା।
ହଁ।
ରିସେଣ୍ଟଲି ସେଣ୍ଟ୍ରାଲ ଟିମ୍ରୁ ଜଣେ ଆସିଥିଲେ ହେଲା, ଆମର ଯିଏ ଏବେ ଟିଏଲ୍ ମାନଙ୍କର ଯିଏ ଟ୍ରେନର ଅଛନ୍ତି, ସେଣ୍ଟ୍ରାଲ ଟିମ୍ର ହେଡ଼୍ ଜଣେ ଅଛନ୍ତି, ସେ ଆସିଥିଲେ ହେଲା।
ଓକେ।
ତାଙ୍କୁ ମୁଁ ଆଉ ଆମ ସିଟି ସିଇଓ ଫିଡ଼ବ୍ୟାକ୍ ପଚାରିଥିଲୁ ଯେ ଆମ ସିଟିର ରେସ୍ପନ୍ସ, କାରଣ ସେ ନିଜେ ଫିଲ୍ଡ ଭିଜିଟ୍ରେ ଯାଇଥିଲେ ହେଲା। ସେ ନିଜେ ଫିଲ୍ଡ ଭିଜିଟ୍ରେ ଯାଇଥିଲେ, ପିଲାଙ୍କୁ ଦେଖା କରିଥିଲେ, ପିଲାଙ୍କ ସହିତ ତାଙ୍କର ମିଟିଂ ଫିଟିଂ ହେଇଥିଲା, ସବୁ ହେଇଥିଲା। ତ ଆମେ ତାଙ୍କୁ ଫିଡ଼ବ୍ୟାକ୍ ପଚାରିଥିଲୁ, ଆଉ ସିଏ ତାଙ୍କ ବେଷ୍ଟ ଲୋକେସନ୍ ହେଲା ବାଙ୍ଗାଲୋର ହେଲା। ତାଙ୍କୁ ଆମେ ପଚାରିଥିଲୁ କି ବାଙ୍ଗାଲୋର ଫ୍ଲିଟ୍ କୋଚ୍ ଆଉ ଭୁବନେଶ୍ୱର ଫ୍ଲିଟ୍ କୋଚ୍ରେ ଆପଣଙ୍କୁ ଫରକ କ'ଣ ଲାଗିଲା, ବେଟର କିଏ?
ହଁ, ନାଇଁ, ମୋର ସେଇ କଥା। ହଁ, ବାସ୍ ବାସ୍, ପଏଣ୍ଟ ହେଉଛି ଏଇଟା।
ତାଙ୍କ ଫିଡ଼ବ୍ୟାକ୍ କ'ଣ ଥିଲା ଜାଣିଛ?
କୁହନ୍ତୁ।
ଭୁବନେଶ୍ୱର ଫ୍ଲିଟ୍ କୋଚ୍ ମାନେ ବାଙ୍ଗାଲୋର ଫ୍ଲିଟ୍ କୋଚ୍ ମାନଙ୍କଠୁ ଫାର୍ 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 ବେଟର। ତ ମୁଁ କହୁନି, ଦେଖ, ତାପରେ ପର୍ସନାଲ ଲେଭେଲରେ କଥା କହୁଛି। ମନେକର ତମେ ଗୋଟେ ଚିନ୍ତା କର, ଗୋଟେ ଯିଏ ପୁରୁଣା ପିଲା 4-5 ବର୍ଷ ହେଇଗଲାଣି ହେଲା, ସିଏ ସେଇ ଜୋନ୍ରେ କାମ କରୁଛି, ଜଣେ ଟିଏଲ୍ ବି ସେଇ ଜୋନ୍ରେ କାମ କରୁଛି, ତାର ବହୁତ ପର୍ସନାଲ ସମ୍ପର୍କ ଭଲ ଅଛି। ଦରକାର ପଡ଼ିଲେ ରାତି 1ରେ ସିଏ କଲ୍ କରୁଥିବ, ତା ଟିଏଲ୍ ତା କଲ୍ ରିସିଭ୍ କରୁଥିବ, କି ଦରକାର ପଡ଼ିଲେ ଟିଏଲ୍ ବି ରାତି 1ରେ କଲ୍ କରୁଥିବ, ସିଏ ବି କଲ୍ ରିସିଭ୍ କରୁଥିବ। ତ ସେଇ ପିଲା କେବେ ବି ନେଗେଟିଭ ଫିଡ଼ବ୍ୟାକ୍ ଦେବ କି ସେ ଟିଏଲ୍କୁ?
କେବେ ନୁହଁ। ଯଦି ଭଲ ଯଦି ଥିବ କେବେ କାହିଁକି, ଯଦି ଭଲ ଥିବ କାହିଁକି?
କେବେ ଦେବନି। କିନ୍ତୁ ଗୋଟେ ପିଲାଟା ମନେକର ଆସିକି 2 ମାସ 3 ମାସ ହେଲାଣି କାମ କରୁଛି, ସିଏ ଗୋଟେ ଥର ବି ଅନଫର୍ଚୁନେଟଲି ଦେଖା ହେଇନି, ତାର ଟିଏଲ୍ କିଏ ସେ ଜାଣିନି।
ହଁ, ସେ ଜାଣିନି। ହଁ,
କାଲିକା ଡେଟ୍ରେ XYZ ତାର ଗୋଟେ ଛୋଟ ପ୍ରୋବ୍ଲେମ ବି ହେଇଗଲା, ଗୋଟେ ଡିନାଇଲ୍ ହେଇଗଲା।
କିଛି ଗୋଟେ ପ୍ରୋବ୍ଲେମ ହେଲା।
ହଁ, ଗୋଟେ ଡିନାଇଲ୍ ହେଇଗଲା, ଯୋଉ ଜିନିଷଟା କି ରିଭର୍ସ ବି କରିହବ, ବଟ୍ ତାକୁ ପ୍ରୋସେସିଂ ଜଣା ନାହିଁ।
ହଁ।
କିନ୍ତୁ ସେଇ ଜିନିଷଟା ପାଇଁ ତାର ରିଭର୍ସ ହେଇପାରିଲାନି।
ଜଣା ନାହିଁ, ହଁ।
ତାକୁ ଯଦି କିଏ ଗୋଟେ ଫିଡବ୍ୟାକ୍ ମାଗିବ, ତାହେଲେ ସେ କ'ଣଟା କରିବ ଯେ ଜୋମାଟୋ ଖରାପ, TL ବି ଖରାପ।
ସେ ଖରାପ ହିଁ କହିବ। ନିହାତି, ସେ ନିହାତି ଖରାପ ହବ। ସେ ତ କାହିଁକି ନା ସେ ଜାଣିଛି, ଆଉ ଗୋଟେ ତାର ବି ଭୁଲ ରହୁଛି, ସେ ପଚାରିବା ଦରକାର, TL ଦେଖା କରିବା ଦରକାର।
ବୁଝିପାରିଲ ନା ନାଇଁ? ତ ତେଣୁକରି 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 ମୋ କହିବା କଥା ହେଲା, ଇଣ୍ଡିଭିଜୁଆଲ ହିସାବରେ ସେମିତି ତମେ କହିଲ ନାହିଁ, ମୋ ସାଙ୍ଗମାନେ କହୁଛନ୍ତି, ଇଏ କହୁଛନ୍ତି, ସିଏ କହୁଛନ୍ତି। ଦେଖ, ଗୋଟେ ଦୁଇଟା ଜିନିଷକୁ ନେଇକି ଆମେ କରିପାରିବାନି କାଲିକା ଡେଟ୍ରେ।
ନାଇଁ ନାଇଁ, ମୁଁ କେବେ କହେନି, ଶୁଣ, ମୁଁ ଗୋଟେ
ଯଦି ମୁଁ କହିବି ଦେବ ଗୋଟେ ମାସରେ ଦେବ ଗୋଟେ ମାସରେ କି 3 ମାସରେ ତାଙ୍କର ଚ୍ୟାଲେଞ୍ଜ ନେଇଗଲେ ଲକ୍ଷେ ଟଙ୍କା, କଣ ସମସ୍ତେ କରିଦେଇ ପାରିବେ କି? କରିଦେଇ ପାରିବେନି।
ହଁ, ସେଟା ବି ଠିକ କଥା ନା, ସେତିକି ମେହନତ କଲେ ହିଁ ଯାଇକି ହେଇପାରିବ।
ହେଲା। ବାସ୍, ସେଇ ମେହନତରେ ତମେ ଜାଣିଛ କେତେ ମେହନତ କରିବା ପାଇଁ ପଡୁଛି।
ନିହାତି।
ହେଲା, ମୁଁ ହଁ ଖାଲି ମୁଁ କହିଦେବି ନାହିଁ ଦେବ ଇନକମ୍ କରିଦେଲା ଲକ୍ଷେ ଟଙ୍କା, ତମେ ବି ଇନକମ୍ କରିଦିଅ ଲକ୍ଷେ ଟଙ୍କା, ତମେ କାହିଁ କରିପାରୁନ ଭାଇ? ସେତିକି ପରିଶ୍ରମ କରିପାରିବା ଜଣେ ଦରକାର, ସେତିକି ଦିମାଗ ଥିବା ଜଣଙ୍କ ପାଖରେ ଦରକାର।
ହଁ, ସେଟା ବି ଠିକ କଥା ନା। ହଁ, ନିହାତି।
ବୁଝିପାରିଲ ନା ନାଇଁ? ତ ମୋ କହିବା କଥା ହେଲା ସେ ଯେ କାଲିକା ଡେଟ୍ରେ ଏଗ୍ରି, ତମର ଆକ୍ସିଡେଣ୍ଟ ହେଇଥିଲା, ହେଲା, ଯଦି ତମକୁ କୌଣସି ଟିଏଲଙ୍କ ଏଣ୍ଡରୁ ଆଟଲିଷ୍ଟ ଗୋଟେ କଲ୍ ଯିବା କଥା, ହେଲା। ଯଦି କଲ୍ କଲ୍ ଯଦି ନ ଗଲା, ଯଦି ତମେ କଲ୍ କରିଥିଲ, ହେଲା, ଯଦି ତମ ଭଲ ମନ୍ଦ କାଲିକା ଡେଟ୍ରେ ନ ପଚାରିଛନ୍ତି, କାରଣ ଦେଖିବ ତମେ ଯେତିକି ଯୋଉ ଜିନିଷଟା କହୁଛ, ଆମେ ବି କହୁନୁ ଯେ 100% ଆମେ କ୍ଲେମ୍ କରିପାରିବୁ, ବଟ୍ ମୁଁ କହୁଛି 90, ମୋର୍ ଦ୍ୟାନ୍ 95% କେସ୍ରେ ଯୋଉ କେସ୍ରେ ପିଲା ଆମର ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି, ଇଦର ଆମର TL ଯାଇକି ଦେଖା କରିଛନ୍ତି, ଇଦର ଆମେ ଡେଲିଭରି ପାର୍ଟନରଙ୍କୁ ପଠେଇଛୁ।
ନିହାତି, ହଁ, ଏଇଟା ତ କହିଲେ ଏଗ୍ରି, ହଁ। ତ ଏଇଟା ଲୋକଙ୍କୁ ସେୟାର କରିବା କଥା ନା, କଥା ବୁଝୁଛନ୍ତି।
ଇନ୍ସୁରାନ୍ସଟା ମୁଁ ତମକୁ ଦେଖ, ଇନ୍ସୁରାନ୍ସଟା ମୁଁ ତମକୁ କହିଦଉଛି କଣଟା ଇନ୍ସୁରାନ୍ସ। ତମେ ବି ଯେହେତୁ ପାଠ ସାଠ ପଢିଛ, ତମକୁ ଆଇଡିଆ ଥିବ। ଇନ୍ସୁରାନ୍ସ ତ ଜୋମାଟୋର ନିଜର ନାହିଁ, ଜୋମାଟୋ ଗୋଟେ ଥାର୍ଡ ପାର୍ଟିରୁ କିଣିଛି ଇନ୍ସୁରାନ୍ସ।
ହଁ, ନିହାତି, ହଁ।
ରାଇଟ୍? ତ ତମେ ଇନ୍ସୁରାନ୍ସର ଲାଭ ଉଠାଅ ନ ଉଠାଅ, ଜୋମାଟୋକୁ କ୍ଲେମର ପଇସା ତାର ପେଟା ଦେବା ପାଇଁ ପଡୁଛି ଇନ୍ସୁରାନ୍ସର ଆମାଉଣ୍ଟଟା।
ହଁ, ଠିକ।
ତ ଜୋମାଟୋ, ତେଣୁକରି ଜୋମାଟୋ ସବୁବେଳେ ଚାହେଁ ଯେ ଆପଣଙ୍କର ଛୋଟ ମୋଟ ଆକ୍ସିଡେଣ୍ଟ ବି ହଉ, ଆପଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନ ଯାଇକି ଭଲ ପ୍ରାଇଭେଟ ହସ୍ପିଟାଲକୁ ଯାଇକି ଟ୍ରିଟମେଣ୍ଟ କରାନ୍ତୁ, ତାର ଲାଭ ଉଠାନ୍ତୁ। କାରଣ ଆପଣ ଲାଭ ଉଠାନ୍ତୁ ନ ଉଠାନ୍ତୁ, ଆମେ ପଇସାଟା ଇନ୍ସୁରାନ୍ସ କମ୍ପାନୀକୁ ଅଲରେଡି ଦେଇସାରିଛୁ।
ଆଚ୍ଛା, ତ ଏଇଟା ଗୋଟେ ଅଛି କି ମାନେ ଲାଇକ୍ ଧରି ନିଅନ୍ତୁ ଗୋଟେ ଯାହା ବି ଗୋଟେ ଆକ୍ସିଡେଣ୍ଟ ହେଲା, ତ ଆମେ ଚାହିଁଲେ ପ୍ରାଇଭେଟ ହସ୍ପିଟାଲକୁ ବି ଯାଇକି ଟ୍ରିଟମେଣ୍ଟ ହେଇପାରେ।
ବିଲକୁଲ। ଆପଣଙ୍କର ଆପ୍ଲିକେସନ ଯାଇକି ଦେଖିବେ, ଆପଣଙ୍କୁ ନିୟର ବାଇ ଦେଖେଇଦେବ।
ଦେଖନ୍ତୁ, ଆପଣ ଗୋଟେ କଥା ଛୋଟିଆ ଗୋଟେ କଥା କହୁଛି, ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି, ଆପଣ ଯେତିକି ଏବେ କ୍ଲିୟରଲି ବୁଝଉଛନ୍ତି ନା, ଏଇଟା ଗୋଟେ ଏନଫ୍, ମାନେ ଆମେ ଗୋଟେ ଲୋକ ବି ବୁଝିପାରିବ ଯେମିତି ଆପଣ କହିଲେ।
ତ ଗାଇସ୍, ଆପଣ ତ ଦେଖିଲେ, ଆମେ ଜୋମାଟୋର ଯେଉଁ ହେଡ଼୍ ଅଫିସରୁ ସାର୍ ଥିଲେ, ସାର୍ଙ୍କ ସହିତ ଆମେ ପୁରା ଡିଟେଲ୍ସରେ କଥା ହେଲେ। ଆକ୍ଚୁଆଲି ସେଇ ଭିଡ଼ିଓଟା କରିବାର ଗୋଟେ ହିଁ ରିଜନ୍ ଥିଲା କି ମୋତେ ତ କୌଣସି ସପୋର୍ଟ ମିଳୁନଥିଲା, ସେଇଥିପାଇଁ ମୁଁ କରିଥିଲି। ଆଉ ମୁଁ ଯେଉଁ ଆମର ଅଫିସିଆଲି TL ଅଛନ୍ତି, ମୁଁ ତାଙ୍କ ସହିତ କଥା ହେଇଥିଲି। ତ ସାର୍ଙ୍କ କହିବା ଅନୁସାରେ କି ହେଲ୍ପ ମିଳିପାରିଥାନ୍ତା, ବଟ୍ ତୁମେ ଅଫିସକୁ କାହିଁକି ଇନଫର୍ମ କରିନଥିଲ? ତ ସେଟା ବି ମୋର ଗୋଟେ ଭୁଲ ଥିଲା କି ହଁ, ମୁଁ ଅଫିସକୁ ଇନଫର୍ମ କରିନଥିଲି, କାହିଁକିନା ମୁଁ ବହୁତ ସାରା ପିଲାମାନଙ୍କର ମାନେ କଥା ବି ଶୁଣିଥିଲି ଆଉ ବହୁତ ସାରା ପିଲାମାନଙ୍କର କେସ୍ ଦେଖିଛି, ସେଇଥିପାଇଁ ମୁଁ କରିଥିଲି। ଆଉ ସେ କଥା ବି ମୁଁ ସାର୍ଙ୍କୁ କହିଛି, ଯେଉଁଟାକି ଆପଣମାନେ ସେଇଟା ମଧ୍ୟ ଦେଖିଛନ୍ତି। ତ ସେଟାରେ ବର୍ତ୍ତମାନ ଆମକୁ ସାର୍ କ୍ଲିଅରଲି କହିଦେଲେ କି ଯଦି ଗୋଟେ ପିଲାର ଆକ୍ସିଡେଣ୍ଟ ହେଉଛି ଇନ୍ କେସ୍, ତ ସିଏ କ'ଣ କ'ଣ ମାନେ ପ୍ରଫିଟ୍ ପାଇପାରିବ, କ'ଣ କ'ଣ ବେନିଫିଟ୍ ପାଇପାରିବ। ତ ସାର୍ଙ୍କ କହିବା ଅନୁସାରେ ଧରି ନିଅନ୍ତୁ ଯେମିତି ଆମର ନର୍ମାଲ୍ ଗୋଟେ ପିଲାର ଆକ୍ସିଡେଣ୍ଟ ହେଇଯାଉଛି, ଜୋମାଟୋ ପିଲାର, ତ ଆମେ ବେସିକାଲି ତାକୁ ଧରିକି ଯାଉଛନ୍ତି ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ। ତ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଧରିକି ଗଲେ ଆମ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଏତେ ଭଲ ଚିକିତ୍ସା ହେଉନି, ଯେଉଁଟାକି ସମସ୍ତେ ଜାଣିଥିବେ। ତ ସାର୍ଙ୍କ କହିବା ଅନୁସାରେ ଯଦି ଛୋଟିଆ ଗୋଟେ ପିଲାର ଆକ୍ସିଡେଣ୍ଟ ବି ହେଇଯାଉଛି, ତ ତାଙ୍କୁ ପ୍ରାଇଭେଟ୍ ମେଡ଼ିକାଲକୁ ବି ଆପଣ ସିଫ୍ଟ କରିପାରିବେ, ଯାହାର ଚାର୍ଜେସ୍ ସେଇଟା ଜୋମାଟୋ ଆପଣଙ୍କୁ ପେଇଡ଼୍ କରିବ। ଏଇଟାକି କ୍ଲିଅରଲି କହିଲେ, ଯେଉଁଟାକି ଆପଣମାନେ ପୁରା ଶୁଣିଥିବେ। ତ ଏଇଟା ମୋତେ ବି ବହୁତ ଭଲ ଲାଗିଲା କି ଯାହା ହଉ ଆମକୁ ଗୋଟେ ଇନଫର୍ମ ମିଳିଲା। ଆଉ ମୁଁ ଯେଉଁ ସେଇ ଭିଡ଼ିଓ କରିଥିଲି, ଯେଉଁଟା ପୁରୁଣା ଭିଡ଼ିଓ, ଆପଣମାନେ ଜାଣିଥିବେ କି ଜୋମାଟୋରେ କାମ କଲେ ଜୀବନକୁ ଭରସା ନାହିଁ, ତାର ଭିଡ଼ିଓର ଥମ୍ବନେଲ୍ ଥିଲା। ତ ସେଇ ଭିଡ଼ିଓରେ ବହୁତ ମୁଁ ଆଗରୁ ବି ମୋତେ ଅଫିସରୁ କଲ୍ ଆସିଥିଲା ଆଉ ଏବେ ବି କଲ୍ ଆସିଥିଲା, କିନ୍ତୁ ଆଗରୁ ଯେଉଁ କଲ୍ ଆସିଥିଲା ସେତେବେଳେ ଆମକୁ କ୍ଲିୟରଲି ବୁଝା ହେଇନଥିଲା କି କ'ଣ କେମିତି କ'ଣ ଥିଲା। କିନ୍ତୁ ଏବେ ଆମକୁ ସାର୍ଙ୍କ ସହିତ ଯେଉଁ ଆମେ କଥା ହେଲେ, ପୁରା କ୍ଲିୟରଲି ବୁଝିଗଲେ। ଦରକାର ପଡ଼ିଲେ ଆମେ ସାର୍ଙ୍କ ସହିତ ବି ଭିଡ଼ିଓ କରିବା, ମୁଁ ତାଙ୍କ ସହିତ ବି କଥା ହେଇଛି। ଆଉ ବାସ୍ ଏଇଟା କି ଲାଇକ୍ ଯଦି ମୁଁ କହିବି ସେଇ ଭିଡ଼ିଓଟା କରିକି ଯଦି ମୁଁ ଭୁଲ କରିଛି କି ଠିକ୍ କରିଛି, ସେଟା ବି ଆପଣମାନେ ଡେଫିନେଟଲି କମେଣ୍ଟ କରିବେ। ଯେହେତୁ ଆମକୁ ମୁଁ ଯେଉଁଟା ବି କଥା କହିଛି କି TL ଆମକୁ କାହିଁକି ଇନଫର୍ମ କରୁନାହାନ୍ତି, ଏଇଟା ଗୋଟେ ଠିକ୍। ଯେତେବେଳେ ଆମର ଅର୍ଡ଼ର ଫର୍ଡ଼ର ଆସେ, ସେତେବେଳେ ଆମକୁ ସବୁ ମାନେ କଲ୍ ଆସେ, ଅର୍ଡ଼ର ଆସେ ନ ଆସେ ଏମିତି ପାଇଁ। କିନ୍ତୁ ଯେଉଁମାନେ ଯାହା ଆମର ବେନିଫିଟ୍ ଅଛି, ସେ ବିଷୟରେ ଆମକୁ ସେ ଟୋଟାଲ୍ କଥା କହୁନାହାନ୍ତି କାହିଁକି, ସେ କଥା ବି ମୁଁ ସେଇଥିରେ ପଚାରିଛି। ଆଉ ଏଇଟା ଆପଣଙ୍କ ମାନେ ଏଗ୍ରି କରୁଛନ୍ତି ନା ନାହିଁ, ଏଇଟା ବି ଆପଣମାନେ କମେଣ୍ଟ କରିବେ କି ମାନେ ଜୋମାଟୋର ଯେଉଁ କୋଚ୍ ମାନେ ରହୁଛନ୍ତି, ତ ମୁଁ ଖାଲି ଆମର କୋଚ୍ କଥା କହୁନି, ମୁଁ ସବୁ ଏରିଆର କଥା କହୁଛି। ତ ଯେଉଁମାନେ ସେମାନଙ୍କୁ ମାନେ ଏଇଟା ଗୋଟେ ଭଲ ଜିନିଷ କି କାହିଁକିନା ସବୁ ଲୋକ ଇଂଲିଶ ପଢ଼ିପାରନ୍ତିନି, ସବୁ ଲୋକ ଜାଣିପାରନ୍ତିନି କି ୟାର ପଲିସି କ'ଣ ଅଛି କ'ଣ କିସ, ତ ସମସ୍ତେ ଜାଣୁନାହାନ୍ତି, ଯେଉଁଟାକି ମୁଁ ସେଇ କଲ୍ରେ ସାର୍ଙ୍କୁ କହିଲି। ତ ସେ ବି ଆକ୍ସେପ୍ଟ କଲେ କି ହଁ ନାଇଁ, ଆମେ ସବୁ କୋଚ୍ମାନଙ୍କ ସହିତ ଡିସ୍କସନ୍ କରିବୁ। ଆଉ ଏଇଟା କେମିତି ମାନେ ଆଗକୁ ଯେମିତି ଭିଡ଼ିଓରେ ଗ୍ରୁପ୍ରେ ଆସେ, ଜୋମାଟୋର ଆମର ଯେଉଁ ଗ୍ରୁପ୍ ଅଛି ସେଇ ଗ୍ରୁପ୍ରେ ଯେମିତି ନର୍ମାଲ୍ ଆସେ କି ଅର୍ଡ଼ର ଆସିଲା ନ ଆସିଲା, ସେଇ ଭିଡ଼ିଓ ଯେମିତି ଆସେ, ତ ମୁଁ ମୋର ସାର୍ଙ୍କୁ କହିବା ଅନୁସାରେ କି ସେ ଆପଣ ଏମିତି ବି ଭିଡ଼ିଓ କରନ୍ତୁ ଯେଉଁଥିରେ କି ପିଲାମାନେ ଜାଣିପାରିବେ, ହଁ ୟାର ଜୋମାଟୋରେ ଆମକୁ ଏମିତି ଭଲ ବେନିଫିଟ୍ ମିଳିପାରୁଛି, ତ TL ମାନେ ଜାଣିପାରିବେ। ତା ସହିତ ମୋତେ ସେ କହିଲେ କି ବାଙ୍ଗଲୋରର TL ଆଉ ଓଡ଼ିଶା TL ଭିତରେ ବହୁତ ଫରକ, ଯେହେତୁ ତାଙ୍କର କେଉଁ ସାର୍ ଜଣେ ଆସିଥିଲେ। ମୁଁ ବି ସେଇଟାକୁ ଆକ୍ସେପ୍ଟ କରୁଛି, ମେ ବି ହେଇଥାଇପାରେ। ମୁଁ ଯେହେତୁ ବାଙ୍ଗଲୋରରେ ମୁଁ ନିଜେ କରିନି, ବଟ୍ ମୋର ସାଙ୍ଗମାନେ ଯେତିକି କହୁଛନ୍ତି ମୁଁ ସେଇ ଅନୁସାରେ ତାଙ୍କୁ କହିଥିଲି। ଆଉ ଏଠି ବି ବହୁତ ପିଲା ଭଲ ବି କହୁଛନ୍ତି। ମୁଁ ନିଜେ ବି ଦେଖିଛି ଓଡ଼ିଶା ମାନେ ଆମର ଏଇଠିର TL ମୋତେ ବି ବହୁତ ଥର ହେଲ୍ପ କରିଛନ୍ତି, ଯେଉଁଟାକି ମୁଁ ସବୁ ଭିଡ଼ିଓରେ ବି କୁହେ। ଯେତେବେଳେ ମୋତେ ହେଲ୍ପ କରନ୍ତି ସେତେବେଳେ ମୁଁ କୁହେ, ଆଉ ଯେତେବେଳେ ହେଲ୍ପ ନ କରନ୍ତି ସେଟା ବି ମୁଁ କୁହେ। ତ ଚାଲନ୍ତୁ, ଆଉ ଡେରି କରିବାନି। ଆଉ ଯେହେତୁ ଆପଣ ଜାଣିଛନ୍ତି ଗାଡ଼ି ମୋର ରହିଲା ସୋରୁମ୍ରେ, ତ ସେଇଥିପାଇଁ ଆମେ ଆଉ ଗାଡ଼ି ତ ଆମେ ଛାଡ଼ିକି ଆସିବା ପାଇଁ ପଡ଼ିଲା, ଦୁଃଖ ଲାଗୁଛି ବହୁତ। ଗାଡ଼ି ମେ ବି କାଲିକି ଆମକୁ ଦେଇପାରନ୍ତି, ଆମେ ତାଙ୍କୁ ନମ୍ବର ତ ଅଛି, ଜାଣିଛନ୍ତି, ଗାଡ଼ି ସେଇଠି ମୁଁ ଦେଇଥିଲି। ତ ମୁଁ ଏବେ ଆସିଗଲି, ମାନେ ମୁଁ ଆସି ପହଞ୍ଚିଗଲି। ଗୋଟେ ଆମକୁ ଜଣେ ଆମର ଜୋମାଟୋ ଭାଇ ଜଣେ, ମୁଁ ଗ୍ୟାଲେରିଆ ପାଖରେ ଥିଲି, ମୋତେ ଆସି ମାନେ ରୁମ୍ ପାଖରେ ଡ୍ରପ୍ କରିଦେଲେ। ସେ ମୋତେ କହିଲେ ନାଇଁ ଚାଲ, ସେ ସେପଟେ ଯାଉଥିଲେ, ତ ମୋତେ କହିଲେ ଚାଲ ମୁଁ ତୁମକୁ ନେଇକି ଡ୍ରପ୍ କରିଦେବି। ତ ଆମେ ଯିବା ରୁମ୍କୁ, ରୁମ୍କୁ ଯାଇ କଥା ହେବା। ଯେମିତି ମୁଁ ଆପଣଙ୍କୁ କହିଥିଲି କି ଆମେ ଘରକୁ ଆସିଯିବା, ତ ମୁଁ ଆସି ପହଞ୍ଚିଥିଲି ଘରେ। ତାପରେ ଏଠି ବସିଲି, ସେମିତି ତ କିଛି କାମ ନଥିଲା, ଯେହେତୁ ମୁଁ 8:30 ବେଳେ ମୁଁ ଘରକୁ ପଳେଇ ଆସିଥିଲି। ତ ଏଠି ଆଜି ଆମେ MS ଭାଇ ତା ସହିତ ବହୁତ ସାରା ଭାଇମାନେ ଥିଲେ, ସେଠି ଆମେ ଟିକେ ଇନଷ୍ଟାରେ ଲାଇଭ୍ ଯାଇଥିଲେ, ତା ସହିତ ୟୁଟ୍ୟୁବରେ ବି ଲାଇଭ୍ ଯାଇଥିଲେ। ଯେଉଁମାନେ କାଲିର ଭିଡ଼ିଓ ଦେଖିଥିବେ ସେମାନେ ଜାଣିଥିବେ ଲାଇଭ୍ରେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। I Hope ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।